ଦିନ ଆରମ୍ଭ ହେଲା, ବିଦ୍ୟୁତ ବିଭାଗର ଟାଟା କମ୍ପାନୀର ଜୁଲୁମ ଆରମ୍ଭ ହୋଇଗଲା। ଆମେ ଆସି ବର୍ତ୍ତମାନ ପହଞ୍ଚିଛୁ କାଏମା ପଞ୍ଚାୟତର ଦଳିତ ସାହିରେ। ଆସନ୍ତୁ ଶୁଣିବା ଜଣେ ନିରୀହ ଗରିବ ଦଳିତ ଲୋକ କ'ଣ ତାଙ୍କ ଉପରେ ଜୁଲୁମ ହେଇଛି, କିପରି ତାଙ୍କର ଗୋଟିଏ ବଲ୍ ଜଳି 90,000 ବିଲ୍ ହେଇଛି। କ'ଣ ହେଇଛି ମଉସା କହିଲେ?
ତ ଦୋଟି ବଲ୍ ଜଳୁଛି ଆଉ 90,000 ଟଙ୍କା କ'ଣ ବିଲ୍ ଉଠିଛି ମୋର।
କେବେଠୁ ହେଲାଣି ଏ ବିଲ୍?
ଏ 2-3 ମାସ ଖଣ୍ଡେ ହେଇଯିବ ଆଉ।
ମାନେ ଆଗରୁ ଏ ବିଲ୍?
ଆଗରୁ ବିଲ୍ ଅଛି, ଏବେ ତ।
ଆଗରୁ ତମେ ପଇସା ଦିଅ ନା ନାହିଁ?
ହଁ, ମୁଁ ଦିଏ। ଏସବୁ ବିଲ୍ ସବୁ ଅଛି।
ବିଲ୍ ଅଛି ସବୁ? ପଇସା 90,000 ହେଲା ଯେତେବେଳେ ଆପଣ କମ୍ପ୍ଲେନ୍ କଲେ?
ହଁ, ବିଲ୍ ଅଛି। ନାଇଁ, ମୁଁ କମ୍ପ୍ଲେନ୍ କଲେ, କମ୍ପ୍ଲେନ୍ କରିଥାନ୍ତି, ସେ କହିଲେ ଜଳୁଛି ତ ଜଳାଅ, ସେଥିରେ କିଛି ଅସୁବିଧା ହେବନି।
ବର୍ତ୍ତମାନ କ'ଣ ଅସୁବିଧା ହେଇଛି?
ଆଉ ଅସୁବିଧା, ଲାଇନ୍ କାଟି ଦେଇଛନ୍ତି ଆଉ।
ଲାଇନ୍ କାଟି ଦେଇଛନ୍ତି ବର୍ତ୍ତମାନ, ଖରାଦିନେ ଲାଇନ୍ କାଟି
ଲାଇନ୍ କାଟି ଦେଇଛନ୍ତି।
ଛୁଆ ପିଲା ପଢ଼ାପଢ଼ି କରିବା ନାଗି ଯେଉଁ ଅସୁବିଧା ହେଉଛନ୍ତି, ପଡ଼ିକିନା ହାତ ଗୋଡ଼ ଖଣ୍ଡିଆ ଖାବରା ହେଉଛନ୍ତି।
କ'ଣ ହେଇଛି?
ସେଇଆକୁ ଛୁଆ ପିଲା ପଡ଼ିକିନା ଖଣ୍ଡିଆ ଖାବରା ହେଉଛନ୍ତି, ଯେଉଁ ଅସୁବିଧା ହେଉଛି, ସେଇଆ ଗୋଟେ ଆଜ୍ଞା ଟିକେ ଦେଖି ଜାଣିବେ ଆଉ।
ଲାଇନ୍ କେବେଠୁ କାଟିଲେଣି?
ଆମ ନାଁ ପୂଜା ମଲ୍ଲିକ।
ଘର କୋଉଠି? ଏଇଟା କୋଉ ଗାଁ?
ଏଇଟା ବଡ଼ କାଇମା।
ବଡ଼ କାମର କୋଉ ସାହି?
ହାତିଆଶୁଣି ସାହି।
କ'ଣ ଅସୁବିଧା ହେଇଛି?
ଅସୁବିଧା ଏ ଲାଇନ୍ କାଟି ଦେଇଯାଇଛନ୍ତି। ଆମର ଟାଟା କମ୍ପାନୀ ନେଲା ଦିନ ଠାରୁ ଆମର ରେଗୁଲାର ମାସିକିଆ ନେଇଯାଆନ୍ତି। ଆଉ କରୋନା ଟାଇମ୍ରେ ଯେଉଁ ପଇସା ଗୁଡ଼ା ବାକି ଥିଲା, ସେମାନେ ଆସି ନେଲେନି। ସେଇଟା ଆମର ବେଶୀ ଲାଗୁ ହେଇଯାଇଛି ଯେ ପଇସା ଆମକୁ ଦେଲେ ଆମେ ଲାଇନ୍ଟା ଦେବୁ, ନହେଲେ ନାହିଁ, କାଟି ଦେଇଛନ୍ତି। ଆଉ ପିଲା ଆମର 2-3 ଦିନ ହେଲା ପଢ଼ି ପାରୁନାହାନ୍ତି। ପରୀକ୍ଷା ଦେଲେ ତାଙ୍କର ଭଲ ହେଇନି ବୋଲି ମୋତେ ଫୋନ୍ କରି କହିଲେ, ସାର୍, ପିଲା କ'ଣ ପାଇଁ ତୁମର ପରୀକ୍ଷା ଦେଇପାରୁନାହାନ୍ତି, କ'ଣ ସବୁ ଅସୁବିଧା ଅଛି? ମୁଁ କହିଲି, ସାର୍, ସେ ତ ରାତିରେ ପଢ଼ି ପାରୁନାହାନ୍ତି, ଆଉ ସେ ପରୀକ୍ଷା ଦେବେ କ'ଣ? ସେଇଟା।
ଦିବ୍ୟଜ୍ୟୋତି ମଲ୍ଲିକ।
କ'ଣ ହେଇଛି ଅସୁବିଧା?
ଲାଇନ୍ କାଟି ଦେଇଛନ୍ତି, ଆମର ପରୀକ୍ଷା ହୋଇଛି, ଆମେ ପଢ଼ି ପାରୁନୁ ଠିକ୍ସେ।
କୋଉ ଶ୍ରେଣୀରେ ପଢୁଛ?
ଦ୍ୱିତୀୟ।
କୋଉ ସ୍କୁଲ?
ଲାଲବାହାଦୁର ସରକାରୀ ଉଚ୍ଚ ବିଦ୍ୟାଳୟ।
ପରୀକ୍ଷା ଚାଲିଛି?
ହଁ।
ପରୀକ୍ଷା ଆଜି କେମିତି ହେଲା?
ଭଲ ହେଇନି।
ଭଲ ହେଇନି। ପାଠ ରାତିରେ ପାଠ ପଢି ପାରୁନା?
ବାବୁଲା ମଲ୍ଲିକ। ଆଉ ଲାଇନ୍ ଅସୁବିଧା, କାଟି ଦେଇଛନ୍ତି, କହୁଛନ୍ତି 5000 ଦିଅ। ମୋର ତ ପାରାଲିସିସ୍ ହେଇଯାଇଛି, ଆଉ ମୁଁ ପଇସା ଆଣିକିରି ଦେମି କେଉଁଠୁ? ଯେତେ ରିକ୍ୱେଷ୍ଟ କନୁ ଆଉ ଶୁଣିଲେ ନାହିଁ, ଲାଇନ୍ଟାକୁ କାଟି ଦେଇକିରି ପଳେଇଲେ।
ଘର ବଡ଼ କାଇମା ଆଉ।
ଆପଣ କ'ଣ ଅସୁବିଧା କ'ଣ ହେଇଛି?
ଆସିକିନି ଲାଇନ୍ 3 ଦିନ ହେଲା କାଟି ଦେଇ ଯାଇଛନ୍ତି। ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଛୋଟ ପିଲା ବି ଆମ ଘରେ ଅଛନ୍ତି, ଡେଲିଭରି ସ୍ତ୍ରୀ ଲୋକ ଅଛନ୍ତି, ଆଉ ଆମେ ଚଳିବା ବହୁତ ଅସୁବିଧା ହେଉଛି। ପିଲାମାନେ ଆସି କହୁଛନ୍ତି ଯେ ମା, ପରୀକ୍ଷା ଭଲ ହେଇନି, ଆମେ ଲାଇନ୍ରେ ରହିବାରେ ଆମର ଇଏ ହେଇଗଲାଣି, କାଟି ଦେଇ ପଳେଇଛନ୍ତି। ଆଉ ମୋର ବି ଶାଶୁଟେ ଅଛନ୍ତି, ସେ ଶୋଇ ବସି ପାରୁନାହାନ୍ତି, ତାଙ୍କୁ ଦେଖାଯାଉନି ଅନ୍ଧାରରେ, ସେ ପଦାକୁ ବାହାରି ଯାଇପାରୁନାହାନ୍ତି। ଆଉ ଏମିତି ଲାଇନ୍ କହିଦେ ସବୁ ପ୍ରତ୍ୟେକ ମାସରେ ଆସି ଲାଇନ୍ ନେଇଯାଆନ୍ତି ବିଲ୍। ଆଉ କରୋନା ସମୟରେ ଆସିପାରିଲେନି, ସେ ଲାଇନ୍ ପଇସାଟା ବାକି ଥିଲା, ସେଇ ପଇସା ଆସି ଜୋର ଜବରଦସ୍ତ କରିଛନ୍ତି, ଆମେ ସେଇ ପଇସାଟା ଦେଇପାରିନୁ। ଆମ ଲାଇନ୍ଟା 3 ଦିନ ହେଲା କାଟି ଦେଇ ପଳେଇଛନ୍ତି।
କ'ଣ?
ସଞ୍ଜୁ ମଲ୍ଲିକ।
ଘର କୋଉଠି?
ଗାଁ।
କ'ଣ ଅସୁବିଧା ହେଇଛି?
ଲାଇନ୍ ଦେଇନି, କାଟି ଦେଇଛନ୍ତି।
କିଏ କାଟିଦେଲା?
ଆସିଥିଲେ ସବୁ କାଟି ଦେଇଛନ୍ତି।
କ'ଣ ପାଇଁ କାଟିଦେଲେ?
ପଇସା ନେଇକି ଆଉ।
ତମେ ପଇସା ଦଉଛ ନା ଲାଇନ୍ ବାଲାକୁ?
ହଁ, ଲାଇନ୍ ବାଲା ନିଅନ୍ତି।
ଆଉ କାହିଁ କାଟିଲେ?
ଆଗରୁ କ'ଣ ଥିଲା ପଇସା ଦେଇନାହାନ୍ତି।
କେବେ କାର ପଇସା ଥିଲା?
ଲକଡାଉନରେ।
ଲକଡାଉନ।
ହଁ।
ଏଇଭଳି କ'ଣ ଅସୁବିଧା ହଉଛି?
ଅନ୍ଧାର, ମୁଁ ଜମା ଉଠି ପାରୁନାହିଁ କି ଚାଲି ପାରୁନାହିଁ। ମୁଁ ଖାଲି ଅଣ୍ଡାଳୁଛି ଏମିତି, ଦୁଆର ମୁହଁ କୋଉଠି, ଘର କୋଉଠି, ଇଆଡ଼େ ଭୁସି ହେଇଯା, ସିଆଡ଼େ ଭୁସି ହେଇଯା। କେହି ମୋ କତିରେ ଶୁଅନ୍ତିନି, ମୁଁ ଏକା ଶୋଇ କୋଠା ଘରେ।
ଲୋକମାନେ ଏଠି ବହୁତ ଦିନ ହେଲା କାମ ଏଠି ଚଳୁଛନ୍ତି। ଆମର ବିଦ୍ୟୁତର ଅବିକା ଖରାଦିନ ଯେହେତୁ ଆସିଲାଣି, ପିଲାମାନେ ପାଠ ପଢ଼ୁଛନ୍ତି। ବିଦ୍ୟୁତ ବିଭାଗ ଆମକୁ କିଛି ନ ଜଣାଇକି ଆଜକୁ 3 ଦିନ ହେଲା ଆମ ଗାଁକୁ ଲାଇନ୍ କାଟି ଦେଇ ଯାଇଛନ୍ତି। ଆମେ ଯାହା ପଚାରିବାରୁ କହୁଛନ୍ତି, ତୁମେ 5000 ଟଙ୍କା ଦେଲେ ଆମେ ଆପଣଙ୍କୁ ଲାଇନ୍ ଦେବୁ। ଯାହାଦ୍ୱାରା ଆମର ବର୍ତ୍ତମାନ ପିଲାମାନେ ପଢ଼ୁଛନ୍ତି, ପ୍ରଥମ ଦ୍ୱିତୀୟ ଶ୍ରେଣୀ ମୋର ପରୀକ୍ଷା ଚାଲିଛି, ପରୀକ୍ଷାରେ ବାଧା ସୃଷ୍ଟି ହେଉଛି। ଏବଂ ଆମ ଗାଁରେ ଯେଉଁ ବହୁତ ଅଛନ୍ତି ପେସେଣ୍ଟ ମାନେ, ଯେଉଁମାନେ କି ଚାଲି ବୁଲି ପାରୁନାହାନ୍ତି, ଯେହେତୁ ଜଙ୍ଗଲ ଏରିଆରେ ଆମର ଘର, ପାହାଡ଼ ସାଇଡ଼୍ରେ ଆମ ଘର, ସାପ ବେଙ୍ଗକୁ ଡର, ଏଥିପାଇଁ ଆମେ ବହୁତ ଅସୁବିଧାରେ ପଡ଼ୁଛୁ।
ଆପଣ ଶୁଣୁଥିଲେ କାଏମାର ଦଳିତ ସାହିର ନିରୀହ ଲୋକମାନଙ୍କର ଦୁଃଖଭରା କାହାଣୀ। ଏ ସରକାର, ଏ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କେବେ ଦୟା କରେ ଏମାନଙ୍କ ପ୍ରତି, କେବେ ଶୁଣିବ ଏମାନଙ୍କର ଦୁଃଖ? ଯାଜପୁର ଧର୍ମଶାଳାରୁ ପ୍ରମୋଦ କୁମାର ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।